ଦେଖନ୍ତୁ, ସ୍ୱାୟତ୍ତ ଶାସନ ଦିବସରେ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଣାୟତ୍ତ ହୋଇଯାଇଛି। ଯେଉଁ ମୌଳିକ ସୁବିଧା ସୁଯୋଗ ଦେବା କଥା, ସେତିକି ମଧ୍ୟ ଭୁବନେଶ୍ୱର ଜନସାଧାରଣଙ୍କୁ ଦେଇପାରୁନାହିଁ। ଭୁବନେଶ୍ୱର ବାସିନ୍ଦା ଭୋଟ ଦେଇଥିଲେ, ଏଠି ମେୟର କରିଛନ୍ତି ଏବଂ କେଉଁଠି ନା କେଉଁଠି ସରକାର ମଧ୍ୟ 22 ବର୍ଷର ଅଛି। ତା ସତ୍ତ୍ୱେ ଭୁବନେଶ୍ୱରବାସୀ ମୌଳିକ ସେବାରୁ ବଞ୍ଚିତ ହେଉଛନ୍ତି। ଏଣୁ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ଭୁବନେଶ୍ୱରବାସୀ ଯେଉଁମାନେ ଏକ ନମ୍ବର ସ୍ମାର୍ଟ ସିଟି କଥା କହୁଥିଲେ, ଆଜି ଭୁବନେଶ୍ୱରବାସୀ ଡ୍ରେନେଜ୍ ସମସ୍ୟାକୁ ସାମ୍ନା କରୁଛନ୍ତି। ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି ସହର ଭିତରେ, ଅଳିଆ ଆବର୍ଜନା ଉଠୁନାହିଁ, ମଶା, ଡେଙ୍ଗୁ ମଶା କଥା ନ କହିଲେ ଭଲ। ତେଣୁ ଦେଶର ଏକ ନମ୍ବର ସିଟି କଥା କହିକି ଯେଉଁମାନେ ରଙ୍ଗୀନ ସ୍ୱପ୍ନ, ସୁନୀଲ ସ୍ୱପ୍ନ ଦେଖେଇଥିଲେ ଭୁବନେଶ୍ୱରବାସୀଙ୍କି, ଆଜି ସେମାନଙ୍କର ପ୍ରକୃତ ଚେହେରା ଆପଣମାନେ ଦେଖିଦିଅନ୍ତୁ। ଯେତେବେଳେ ବର୍ଷା ଦିନ ହେଉଛି, ଭୁବନେଶ୍ୱର ବାସିନ୍ଦା ପ୍ରମାଦ ଗଣୁଛନ୍ତି। ଘରେ କାହାର ପାଣି ପଶୁଛି, ଡ୍ରେନ୍ ପାଣି ଆସିକି ଘର ଭିତରେ ପଶୁଛି ଏବଂ ମଶାମାନେ ମଧ୍ୟ ପ୍ରବଳ ଆକାରରେ, ଏଣ୍ଟାୟାର ଭୁବନେଶ୍ୱର ସାରା ମଶାମୟ ହୋଇଯାଇଛି। କେଉଁଠି ଡେଙ୍ଗୁ, କେଉଁଠି ବିଭିନ୍ନ ପ୍ରକାର ରୋଗ ହେଉଛି। ଏଣୁ ଆଜି ଆମେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଶାଖା ତରଫରୁ ସ୍ୱାୟତ୍ତ ଶାସନକୁ ବିରୋଧ କରି କଳା ଦିବସ ରୂପେ ପାଳନ କରୁଛୁ ଏବଂ ସରକାରଙ୍କୁ ସୂଚେଇ ଦେଉଛୁ, ଏଭଳି ମାନେ ମନରୁ ପରିବର୍ତ୍ତନ ଆଣନ୍ତୁ। ଭୁବନେଶ୍ୱରବାସୀ ଯେଉଁ ଆପଣମାନଙ୍କୁ ଭୋଟ ଦେଇଛନ୍ତି, ଦୀର୍ଘ 22 ବର୍ଷ ହେଲା ଭୋଟ ଦେଉଛନ୍ତି, ତା ମୌଳିକ ସୁବିଧା ସୁଯୋଗ କରିବା ପାଇଁ ଆପଣମାନେ ସଂକଳ୍ପବଦ୍ଧ, ଆପଣମାନେ ପ୍ରତିବଦ୍ଧତା ହୁଅନ୍ତୁ। ନଚେତ୍ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଆନ୍ଦୋଳନ ତ ଚାଲିବ, କିନ୍ତୁ ଭୁବନେଶ୍ୱରବାସୀ ଆପଣଙ୍କୁ କ୍ଷମା ଦେବେ ନାହିଁ।